ତମେ ମତେ ପରିଚୟ ମାଗୁଛ କହିଲ?
ଦେଖ, ଏତେ ବଡ଼ ବିପଦରୁ ଯଦି ବି ଉଦ୍ଧାର କରିଛନ୍ତି, ତମ ପରିଚୟ ତ ନିହାତି ଜାଣିବା ଦରକାର।
ତାମାନେ ପରିଚୟ ନଦେଲେ ତମେ ଏଠାରୁ ମତେ ଯିବା ପାଇଁ ଦେବନି?
ନା।
ହ୍ୟାଲୋ, ଏଇ।
ହଁ।
ପରିଚୟ ଦେବାକୁ ପଡ଼ିବ। ଠିକ ଅଛି, ତୁମେ ଯଦି ମୋ ପରିଚୟ ଶୁଣିବାକୁ ଚାହୁଁଛ ନା, ତାହେଲେ ମୁଁ ତୁମକୁ ନିଶ୍ଚୟ ପରିଚୟ ଦେବି। ହେଲେ ରୂପସୀ।
ହଁ।
ଆରେ, ମନ ଦେଇ ଶୁଣିବ।
ହଁ।
ଜମାରେ ବି ଅନ୍ୟମନସ୍କ ହେବନି।
ନା ନା।
ତାହେଲେ ଶୁଣ ମୋ ପରିଚୟ। ହ୍ୟାଲୋ, ଏ ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମ ରଙ୍ଗ ସପନ ସଜାଏ, ରାତି ଦିନ ମରା ଭାବନାରେ ବହେ। ଆରେ, ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମ ରଙ୍ଗ ସପନ ସଜାଏ, ରାତି ଦିନ ମୋର ଭାବନାରେ ବହେ। ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ। ଇଏ କ'ଣ ଅଛି? ଆରେ, ମୁଁ ପୁରା କହୁଛି ତମକୁ ଅନ୍ୟମନସ୍କ ହେବନି ବୋଲି, ତମେ ଏପଟେ ସେପଟେ କାହିଁକି ବୁଲୁଛ କହିଲ? ଏଇ, ମୋ ପରିଚୟ ଶୁଣିଛ? ଆଉ ଶୁଣିବ? ସତରେ ଶୁଣିବ? ମୋ ସୂର୍ଯ୍ୟର ତେଜ ଚନ୍ଦ୍ରମାର ହାର, ଚନ୍ଦ୍ରଗଡ଼ ମାଟିର ମୁଁ ସେହି କୁମାର। ମୋ ସୂର୍ଯ୍ୟର ତେଜ ଚନ୍ଦ୍ରମାର ହାର, ଚନ୍ଦ୍ରଗଡ଼ ମାଟିର ମୁଁ ସେହି କୁମାର। ରୂପାଲି ମାତାଙ୍କ ଆଶିଷ ମୋ ଶିରେ, ଧର୍ମର ରକ୍ଷା କରେ ଭୂମିରେ। ଭୟ ରହେ ନାହିଁ ମୋର ଏଇ ରାଜେ, ଅନ୍ୟାୟ ଆଗରେ କେବେ ମୁଁ ନ ହାରେ। ଭଗବାନ ଲେଖେ ଭାବନାରେ ବହେ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ, ପ୍ରଭାସ ମୁଁ ପ୍ରେମ ଢାଳି ଦିଏ। ମତେ ଯିଏ ଦେଖେ ଆଖିରେ ତାର ହେ କାହା ପ୍ରେମ ରଙ୍ଗ ସପନ ସଜାଏ, ଦିନ ମୋର ଭାବନାରେ ବହେ। ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ, ପ୍ରଭାସ ମୋ ପ୍ରେମ ଢାଳି ଦିଏ।
କାହିଁକି ମୋ ସାମ୍ନାରେ ଆସୁଛ କହିଲ? ଆରେ, ମୁଁ ତ ଦେଖୁଛି ତମର ଆରେ ବ୍ୟବହାର ଠିକ ଜଣା ପଡୁନି। ଆଲୋ ଏ, ମୋ ପରିଚୟ ଶୁଣିବ? ଜାଣିଛ, ଆମ ରାଜ୍ୟ ଅଛି ଚନ୍ଦ୍ରଗଡ଼, ଆଉ ମୋ ମାଙ୍କ ନାମ ଅଛି ରୂପାଲି, ଆଉ ମୋ ନାମ ଅଛି ପ୍ରଭାସ।
ପ୍ରଭାସ?
ହଁ।
ଆରେ ବା, ତମ ନାଁ ଯେମିତି ଠିକ ଦେଖିବାକୁ ତମେ ସେମିତି।
ଆରେ, ସତ କହୁଛ?
ହଁ।
ଆରେ, ମୁଁ ଦେଖିବାକୁ କଣ ଏତେ ସୁନ୍ଦର?
ହଁ।
ସତରେ?
ସତରେ।
ହେଲେ?
ହେଲେ?
ଆରେ, ମୁଁ ତ ମୋ ପରିଚୟ ଦେଇ ସାରିଛି, ତମ ପରିଚୟ ମତେ ଦବନି?
ମୋ ପରିଚୟ?
ଆରେ ହଁ ମ।
ଆରେ ବା, ଏଇଟା ତ ଭଲ କଥା। ଯେତେବେଳେ ତମ ପରିଚୟ ମୁଁ ନିଶ୍ଚୟ ଜାଣିଛି, ତାହେଲେ ମୋ ପରିଚୟ ବି ଶୁଣିବା ଦରକାର ନା?
ଆଚ୍ଛା, ହଁ, ଆରେ କହୁନ, ତମ ପରିଚୟ କଣ?
ତୁମେ ଶୁଣିବ?
ଆରେ କୁହ।
ହେଲେ ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଏପଟେ ନା ସେପଟେ ଅନ୍ୟମନସ୍କ ହବନି।
ଆରେ, ମୁଁ ତମ ଭଳି ଏପଟେ ସେପଟେ ହେବିନି, ମନ ଦେଇ ଶୁଣିବି ହେଲା। ଆରେ କହିଲ, ତମ ପରିଚୟ କଣ?
ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ, ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ, ମୁଁ ହସି ଦେଲେ ଲାଜେ ସଖୀ। ଶୁଣ ଏ ବୀର ପରିଚୟ ମୋର, ଶୁଣ ଏ ବୀର ପରିଚୟ ମୋର। ନାମ ମୋର ଅଟେ ପ୍ରତିମା ଜାଣ, ନାମ ମୋର ଅଟେ ପ୍ରତିମା ଜାଣ, ପିତା ଚନ୍ଦ୍ରଭାନୁଙ୍କ ପରାଣ। ଶୁଣ ଏ ବୀର ପରିଚୟ ମୋର, ଶୁଣ ହେ ବୀର ପରିଚୟ ମୋର। ତାପରେ କାହିଁକି ମନ କାହାକୁ ଖୋଜେ, ରାଜ୍ୟ ପ୍ରାସାଦର ସୁଖ ନ ବୁଝେ, ପାଦର ନୂପୁର ଝୁମିକି ଗାଏ, ଅଜଣା ପବନ ପ୍ରେମରେ ବହେ, ତା ପ୍ରେମ ରଙ୍ଗରେ ରଙ୍ଗେଇ ହେବି, ତା ପ୍ରେମ ରଙ୍ଗରେ ରଙ୍ଗେଇ ହେବି, ପ୍ରେମ ମନ୍ଦିରେ ନୀତି ପୂଜିବି। ଗୀତେ ରଚନା କରେ ଭଗବାନ, ଗୀତେ ରଚନା କରେ ଭଗବାନ।
କଣ ହେଲା?
ଶୁଣିଲୁ ନା?
ଆରେ ହଁ, ଶୁଣିଲି।
ମୋ ନାମ ହେଉଛି ପ୍ରତିମା।
ଆଲୋ ଏ ପ୍ରତିମା, ତମ ନାମ ନା ଭାରି ସୁନ୍ଦର ହେଇଛି, ନାମ ଯେମିତିକୁ ଦେଖିବାକୁ ମଧ୍ୟ ଭାରି ସୁନ୍ଦର ଲାଗୁଛ।
ସତରେ?
ହଁ ପ୍ରତିମା, ହେଲେ ତମେ ତ ତମ ପରିଚୟ ମତେ ଦେଇ ସାରିଛ, ଆରେ ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇ ସାରିଛି।
ହେଲେ?
ଏଥର ମୋ ବାଟରେ ମତେ ଯିବା ପାଇଁ ଦିଅ, ଆଉ ତମ ବାଟରେ ତମେ ଚାଲିଯାଅ। ଯାଉଛି ପ୍ରତିମା।
ତେବେ ଠିକ ଅଛି।
ଆରେ ଯାଉଛି, ଯାଉଛି।
ହେ ପ୍ରଭୁ, ଏ ଯଦି ଚାଲିଯିବେ ତାହେଲେ ମୁଁ ମୋ ମନ।
ୟାଙ୍କ ସହିତ କେବେ ଦେଖାହେବ ସେଇଟା ମୋତେ ଜଣା ନାହିଁ। ହେଲା, ୟାଙ୍କୁ ମୁଁ ଡାକିନା ୟାଙ୍କୁ ମୋ ମନର କଥା ସବୁ ଖୋଲିକି କହିଦେବି। ହେଇଟି ଶୁଣୁଛ କି ହୋ?
କଣ ହେଲା? ଆରେ, କଣ ପାଇଁ ଡାକିଲ କହିଲ? ଆରେ, କଣ ପାଇଁ ଡାକିଲ?
କଣ ପାଇଁ ଡାକିଲି?
ହଁ।
ଏଇ, ତମେ କଣ ସତରେ ଚାଲିଯିବ?
ଆଉ ତମ ସହିତ କଣ ଏଠି ଗେଲ କରିବି ନା ଖେଳ ଖେଳିବି?
ତମେ ନା ଏଠି ରହିଲେ ମତେ ବହୁତ ଭଲ ଲାଗୁଛି।
ଆରେ, ମୁଁ ଆଉ ଏଠି ରହିପାରିବିନି, କାହିଁକି ନା ମୋର ଅନେକ କାର୍ଯ୍ୟ ଅଛି ଆଉ ମୁଁ ଗୋଟେ ଜରୁରୀ କାର୍ଯ୍ୟରେ ବାହାରିଛି, ତେଣୁକରି ମୁଁ ଏଠାରେ ରହିପାରିବିନି। ହଁ ପ୍ରତିମା, ମୋତେ ଯିବା ପାଇଁ ଦିଅ।
ଏ, ତମକୁ ନା ମୋ ମନର କଥା କହିବା ପାଇଁ ଚାହୁଁଛି।
ତମେ ପୁଣି ମନର କଥା କହିବ? ଆରେ ଏ, ଆରେ କି ମନର କଥା କହିବ ଯେ କହିଲ ଶୁଣି।
ଶୁଣିବ?
ଆରେ ହଁ, ଶୁଣିବି।
ହେଲେ ରାଗିବନି ତ?
ଆରେ ବାବା, ଭଲ କଥା ହେଇଥିବ କାହିଁକି ରାଗିବି? ଯଦି ଭଲ କଥା ନଥିବ ତାହେଲେ ତ ମୁଁ ନିଶ୍ଚୟ ରାଗିଯିବି। ଆରେ କହୁନ।
କହିବି?
ଆରେ କୁହ।
କହିବାର ତ କହିବି, ହେଲେ ମତେ ଲାଜ ମାଡୁଛି ମ।
ଆଉ ତମକୁ ଲାଜ ମାଡୁଛି? ଏ, ଲାଜ ମାଡୁଛି, କାହିଁକି ମତେ ପଛପଟେ ଲାଗିଲେ କହିଲ? କହିବ ନା ମୁଁ ଯିବି?
କହିବି, ହେଲେ ତମେ ନା ସେପଟେ ମୁହଁ କର।
ତାମାନେ ମୁଁ ସେପଟେ କଣ ନେବି?
ହଁ।
ଏପଟକୁ ଯିବି ନା ଏପଟକୁ?
ସେପଟେ।
ହେଲା ବାବା, ଅନଉଛି, କିନ୍ତୁ ଶୀଘ୍ର କହିବ ହେଲା।
ହଁ।
ହ୍ୟାଲୋ, ଏ ଆରେ କହୁନ, କୁହ ବାବା। ଏ, ଇଏ କଣ ହଉଛି ମ? ଆରେ ବାବା, ତୁମେ ପୁରା କହିବା ପାଇଁ ଚାହୁଁଛ? ଏ, ମୋ ଦେହରେ କଣ ଲାଗିଛି? ଆରେ, ମୋ ଦେହରେ କଣ ଲାଗିଛି?
ନାଇଁ ମ, ତମ ପଛପଟେ ନା କିଛି ଲାଗିନି। ଆଉ ମୁଁ ତମକୁ ଏମିତି ଶୁଙ୍ଘି ଯାଇନଥିଲି।
ଶୁଣୁନଥିଲ?
ମୁଁ ତ କହିବା ପାଇଁ ଯାଇଥିଲି, ତମେ କାହିଁକି ମୋ ପଟେ ଦେଖିଲ?
ଆଚ୍ଛା, ଏମିତି କି କାହାକୁ କହନ୍ତି? ଆରେ ଏଇ, କହିବ ନା ମୁଁ ଯିବି?
ହେଲା ବାବା, କହୁଛି, ସେପଟେ ଦେଖ।
ହେଲା। ଆରେ କହୁନ।
ଏ ବୀରା।
ହଁ।
ମୁନା।
ତମେ ନା
ତମକୁ
ମତେ
ବାବା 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 ଭଲ ପାଉଛି।
କଣ କହିଲ? ନାଇଁ ନାଇଁ, କଣ କହିଲ? ତୁମେ ପୁଣି ମତେ ଭଲ ପାଇ ବସିଲଣି? ଆରେ ଏ ପ୍ରତିମା, ହେଇ କିଛି ସମୟ ହେଇନି ଆମ ଦୁହିଁଙ୍କର ଦେଖା ଦେଖି ହେବାର, ଆଉ କଣ କହିଲ ତମେ ମତେ ଭଲ ପାଉଛ? ଦେଖ ବାବା, ସେ ଭଲ ପାଇବା ଛମରେ ଜମାରେ ବି ମତେ ପକେଇବାକୁ ଚେଷ୍ଟା କରନି। ମତେ ସେ ସବୁ ଆସିନି, ବୁଝିଲ? ମୋ ବାଟରେ ମତେ ଯିବା ପାଇଁ ଦିଅ। ଦେଖ, ତମେ ମତେ ତମ ବାଟରେ ଚାଲିଯାଅ, ହେଲା? ତାମାନେ ତମେ ମତେ ପ୍ରେମର ଡୋରିରେ ବାନ୍ଧିବା ପାଇଁ ଚାହୁଁଛ? ହେଲେ ମୁଁ ଜମାରେ ବି ତୁମ ପ୍ରେମର ଡୋରିରେ ବାନ୍ଧି ହେବିନି, ବୁଝିଲ? ଆରେ ପ୍ରେମର ଡୋରିରେ ବାନ୍ଧନା ଲୋ ମତେ, ଦିନରେ ସପନ ଦେଖାନା ଲୋ ସତେ। ଏ ପ୍ରେମର ଡୋରିରେ ବାନ୍ଧନା ଲୋ ମତେ, ଦିନରେ ସପନ ଦେଖାନା ଲୋ ସତେ। ତୋ ମନର ମନ୍ଦିରେ ଦେବତା କରନା, ଦେବ କରନା, ମାନ ବାରଣ କରୁଛି ତତେ, ମାନ ବାରଣ କରୁଛି ତତେ।
ଜମା ନୁହଁ, ଜମା ନୁହଁ। ହଁ ତ, ତମେ ନା ଠିକ କଥା କହୁଛ। ଯିବି, ଯିବି ଯେ, ହେଲେ ନା ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ହଁ, ମୁଁ ତମକୁ ନିଶ୍ଚୟ ଛାଡ଼ିଦେବି। ମୋ ଗୋଟେ କଥା ମାନିଲେ ନା ତମକୁ ସିଧା ଛାଡ଼ିଦେବି। ତାହେଲେ ମୋ ପାଖକୁ ଆସ। ହଁ, ସେଇଟା ଦେଖୁଛ? ସେଇଟା ମୋ ସେଇଟା। ଏ, କାହିଁକି ରାଗୁଛ ମୋ? ଆରେ, ମୋ ମନର କଥା ଟିକେ ଶୁଣ ନା। ଇ ବୀର। ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ ଯୁବ ସୁନ୍ଦର, ମୁଁ ତମକୁ ଭଲ ପାଏ କହୁଛି ସତ। ତୁମେ ମୋ ଆଖି ଆଇନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା। ପରଦେଶୀ ପରଦେଶୀ ଯୁବ ସୁନ୍ଦର, ପରଦେଶୀ ପରଦେଶୀ
ଆରେ ବାବା, କେମିତି ଏମିତି? ଆରେ କାହିଁକି ତମେ ମୋ ସହିତ ଏମିତି ବ୍ୟବହାର କରୁଛ କହିଲ? ଆରେ ମୁଁ ତ ତୁମକୁ ଭଲ ପାଉନି। ଆରେ ଜଣେ ଅଜଣା ଅଶୁଣା ବ୍ୟକ୍ତିକୁ ମନ ଦେଇଦେବାଟା ଆରେ ଜମାରୁ ବି ଉଚିତ ନୁହଁ ପ୍ରତିମା। ହଁ, ଛେନା ଗୁଡ଼ ଖାଇଲା ଭଳି ଲାଗୁଛି। ଆରେ ଭଲ ଲାଗୁଛି ନା?
ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ, ତୁମ ବିନା ନିଦ ନାହିଁ ଆସେ ରାତିରେ। ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ, ତୁମ ବିନା ନିଦ ନାହିଁ ଆସେ ରାତିରେ। ତୁମ ମିଠା ଗୀତରେ ଆସିଗଲି ବାସରେ, ନିଅ ମତେ ତୁମ ପାଖେ, ନିଅ ମତେ ଛାତିରେ, ଆଖିରେ ଛବି ଆଙ୍କନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା, ଏ ପ୍ରିୟ ମନା ଆଉ କରନା।
ଆରେ ଏଇ, ଆରେ ସତରେ ତମେ ପାଗଳ ହେଇଗଲଣି।
କ'ଣ?
ତୁମକୁ ନା କୋଉ ବୟସରେ ପାଗଳ ହେବାକୁ ପଡ଼ିବ। ଆରେ ତୁମ ରାଜ୍ୟରେ କଣ ପୁରୁଷ ନାହାନ୍ତି ତମେ ମୋ ପଛରେ ପଛେ କହିଲ?
ଅଛନ୍ତି, ହେଲେ ତମ ପରି ନା ମୁଁ କେବେ ଦେଖିନଥିଲି। ସତରେ ମୁଁ କେମିତି ପ୍ରେମ ହେଇଛି ଜାଣିଛ? ସେ ପ୍ରଥମ ଦେଖାରେ, ସେ ପ୍ରଥମ ଛୁଆଁରେ, ସେ ପ୍ରଥମ କଥାରେ ଆଉ ତମ ବୀରପଣି ଦେଖି ମତେ ପ୍ରେମ ହେଇଯାଇଛି। ହଁ।
ତମ ମନ ଲେଖିଲା ମଥାରେ, ତମ ମନ ଲେଖିଲା ମଥାରେ, ମୁଁ ତ ତୁମର ହେବି। ମୋ ପରଦେଶୀ ନାଗର, ମୋ ପରଦେଶୀ ନାଗର, ତୁମେ ତ ରାଜନନ୍ଦିନୀ।
ଦେଖ, ଆରେ ମୁଁ ତୁମକୁ ଆଉ କେତେ ବୁଝିଲେ ତମେ ବୁଝିବ କହିଲ? ଆରେ ବାବା, କାହିଁକି ତୁମେ ମୋ ପଛରେ ପଡ଼ିଛ କହିଲ? ଏ ପ୍ରତିମା, ଆରେ ମୁଁ ବର୍ତ୍ତମାନ ଭଲ ପାଇବା ଅବସ୍ଥାରେ ନାହିଁ। ମୁଁ ଗୋଟେ ଜରୁରୀ କାର୍ଯ୍ୟରେ ବାହାରିଛି, ତେଣୁକରି ମୋତେ ତୁମେ କ୍ଷମା କରିଦିଅ। ମୁଁ ତୁମକୁ ଭଲ ପାଇବିନି, ବୁଝିଲ? ଭଲ ପାଇବିନି। ଆରେ ଏମିତି ଝିଅକୁ କେମିତି ବୁଝେଇବେ ତ ବୁଝିପାରୁନି। ଆରେ ଏ ଦେଖ, ତମେ ଯଦି ମୋତେ ସତରେ ଭଲ ପାଉଛ, ତାହେଲେ ମୋତେ ତମେ, ଆରେ ତାହେଲେ ତମେ ମୋତେ କିଛି ଦିନ ସମୟ ଦେବାକୁ ପଡ଼ିବ। ଦେଇପାରିବ?
ଆରେ ଏ ସତ କହୁଛନ୍ତି। ଏ ବୋଧେ ନା ତାଙ୍କ ଘରକୁ ଯାଇ ତାଙ୍କ ମାତା ପିତାଙ୍କୁ କହି ମୋ ହାତ ମାଗିବା ପାଇଁ ଆସିବି। ନିହାତି ତାଙ୍କୁ କିଛି ସମୟ ଦେବା ଦରକାର।
ଆରେ ହଁ।
ତେବେ ଠିକ ଅଛି।
ଯେମିତି ହେଲେ ମଧ୍ୟ ଏଠାରୁ ଯିବାକୁ ପଡ଼ିବ। ଆରେ ମୁଁ ତ ମୋ ସ୍ୱପ୍ନ ରାଣୀକୁ ଖୋଜିବା ପାଇଁ ବାହାରିଛି। ଏଇନେ ଏ ପ୍ରତିମା, ଆରେ ସେ ମୋତେ କେତେ ଭଲ ପାଉଛି ଯେ ମୁଁ ତ ବୁଝିପାରୁନି। ସେ ମୋ ପଛରେ ପଡ଼ିଛି। ହେ, ତାକୁ ଏମିତି ଅବସ୍ଥାରେ କେମିତି କ'ଣ କରିବି? ଆରେ ନା ନା, ଆରେ କ'ଣ ହେଲା?
ଏଇ, ତମେ କ'ଣ ଭାବୁଛ?
ଆରେ ବାବା, ମୁଁ କିଛି ବି ଭାବୁନି, ବୁଝିଲ? ଏ ପ୍ରତିମା, ଦେଖ, ଆରେ ବାବା, ମୁଁ ତୁମକୁ କଥା ଦଉଛି, ତୁମ ପାଖକୁ ଶୀଘ୍ର ଚାଲି ଆସିବି, ହେଲା?
ତାହେଲେ ତମେ ସତରେ ଆସିବ ନା? ସତରେ?
ଆରେ ହଁ ମ।
ହେଲେ ଠକି ଦେବନି ତ?
ହେ ଠକିବି କାହିଁକି? ଆରେ ଏ ପ୍ରତିମା, ତୁମ ଯଦି ମୋତେ ଭଲ ପାଉଛ ତାହେଲେ ମୁଁ ତୁମ ପାଖକୁ ନିଶ୍ଚୟ ଚାଲି ଆସିବି।
ହଁ।
ଏଥର ମୋତେ ଯିବା ପାଇଁ ଦିଅ।
ସତରେ ଯିବ?
ହଁ।
ହେଲେ କଥା ଦିଅ।
ପୁଣି କଥା ଦେବାକୁ ପଡ଼ିବ?
ହୁଁ, ତ କହିଲ କଥା ଦେବି ବୋଲି, ହେଲେ ହାତରେ ହାତ ମିଶେଇଲେ ହିଁ ମୁଁ ଛାଡ଼ିବି।
ହେଲେ ଏଇ, ଆଉ କଥା ନଦେଲେ? ହେଲା ବାବା, ହେଲା, ମୁଁ ତୁମକୁ କଥା ଦଉଛି, ଆସିବି, ହେଲା?
ତେବେ ଠିକ ଅଛି, ଭଲରେ ଯିବ ଆଉ ଭଲରେ ଫେରି ଆସିବ।
ଆରେ ହଁ ମ।
ମୁଁ ତମ ଆସିବା ପଟକୁ ନା ଚାହିଁ ରହିଥିବି।
ଠିକ ଅଛି, ତାହେଲେ ମୁଁ ଯାଉଛି।
ହଁ।
ଯାଉଛି।
ହଁ।
ହାତ ଛାଡ଼।
ଯାଅ, ସେ ତ ମୋତେ କଥା ଦେଇଛନ୍ତି। ଭଗବାନ ଯଦି ତାଙ୍କ ସହିତ ମୋତେ ପୁଣି ଦେଖା କରିବ, ନିଶ୍ଚୟ ଆମ ଦୁହିଁଙ୍କର ପୁଣି ଥରେ ମିଳନ ହେବ। ହେଲେ ମୋ ଅପା, ଆମ ସାଙ୍ଗମାନେ ଗଲେ କୁଆଡ଼େ? ମୁଁ ତ ପୁରାପୁରି ଭୁଲି ଯାଇଛି। ନା, ମୁଁ ସେ ମନ୍ଦିରକୁ ଯାଏ, ସେ ମନ୍ଦିରରେ ନା ସେମାନେ ନିଶ୍ଚୟ ଥିବେ। ମୁଁ ସେଇଠି ଯାଇ ତାଙ୍କୁ ଖୋଜି ତାଙ୍କ ସହିତ ଘରକୁ ଚାଲିଯିବି। ହେଲେ ସେମାନେ ଗଲେ।